Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ପାଟୀଗଣିତ ପ୍ରଶ୍ନର ସମାଧାନର କ୍ୱେଶ୍ଚନ୍ ନମ୍ବର 17 ଦେଖିବା। ହେଲା ତ କାଲି ଆମେ କ୍ୱେଶ୍ଚନ୍ ନମ୍ବର 16 ପର୍ଯ୍ୟନ୍ତ ଶେଷ କରିଦେଲୁ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 17 ଦେଖିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଆଗକୁ ନୂଆ ନୂଆ ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ତ ଦେଖ କ'ଣ କହିଲା କ୍ୱେଶ୍ଚନ୍ ନମ୍ବର 17। ତ ଏଇଭଳିଆ ଖଣ୍ଡେ ଅଲରେଡ଼ି ତୁମେ କରିଛ, ତ ମୁଁ ତଥାପି ଆଉ ଗୋଟେ କହିଦେଉଛି। ଦେଖ ପିଲାମାନେ, କହିଲା 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସର ସ୍ଥିର କର। ପିଲାମାନେ ଦେଖ, ଆଗେ ଗୋଟେ ସ୍ପାନ୍ ଏଇଭଳିଆ ତିଆରି କରିବ, ହେଲା। ତ ଏଇଟା ହେଉଛି ତମର ବର୍ତ୍ତମାନ, ହେଲା, ଇଏ ହେଉଛି ତମର ଅତୀତ, ଏଇଟା ଅତୀତ ନା, ଏଇଟା ଅତୀତ, ଏଇଟା ଭବିଷ୍ୟତ, ଆଗକୁ ଯିବା ନା, ହେଲା, ଏଇଟା ଭବିଷ୍ୟତ। ଦେଖ ପିଲାମାନେ, ସେମାନଙ୍କ ବର୍ତ୍ତମାନ ବୟସ ମାଗିଛି, ତାହେଲେ ପିତାର ବୟସ କେତେ, ପୁତ୍ରର ବୟସ କେତେ ଆମକୁ ଜଣା ନାହିଁ। ତ ପିଲାମାନେ, ମୁଁ ଏଇଠି ଲେଖିପାରିବି ନା ଯେ ଲେଟ୍ ପିତାର ବୟସ, ଲେଟ୍ ପିତାର ବୟସ ଏକ୍ସ ବର୍ଷ। ଆଚ୍ଛା ପିଲାମାନେ, ପୁତ୍ରର ବୟସ ମୁଁ କେତେ ଲେଖିପାରିବି? ପୁତ୍ରର ବୟସ ୱାଇ ବର୍ଷ। ପିତାର ଯଦି ବୟସ ମୁଁ ନେନି ଏକ୍ସ, ଏଇଟା ଧର ପିତା, ଇଏ ଧର ହେଉଛି ପୁତ୍ର, ହେଲା। ତ ଏକ୍ସ ଆଉ ୱାଇ ନେଲେ, କହିଲା 5 ବର୍ଷ ପରେ। ଆଚ୍ଛା ପିଲାମାନେ ଦେଖ, 5 ବର୍ଷ ପରେ, ତାହେଲେ ମୁଁ ଏଠି ଲେଖୁଛି 5 ବର୍ଷ ପରେ, ଯାହା କହିଛି ଆଖି ବୁଜିକି ଲେଖିଦେବା ସେଇଟା। 5 ବର୍ଷ ପରେ ପିତା କେତେ ହେଇଯିବ, ପିତାର ବୟସ କେତେ ହେଇଯିବ? ଦେଖ, 5 ବର୍ଷ ପରେ ଧର ତମର ବୟସ ବର୍ତ୍ତମାନ 10 ବର୍ଷ, 5 ବର୍ଷ ପରେ କେତେ ହେବ ତମର? 15 ବର୍ଷ ହେବ, 10 ଯୁକ୍ତ 5। ତ ବର୍ତ୍ତମାନ ଏକ୍ସ ଅଛି, ଆଉ 5 ବର୍ଷ ପରେ ପିତା କେତେ ହେଇଯିବ? ଏକ୍ସ ପ୍ଲସ୍ 5 ହେଇଯିବ, ହେଲା ନାଇଁ? ତ ସେଇଭଳିଆ ପୁତ୍ର ସେମିତି କେତେ ହେଇଯିବ? ପିତା ବଢ଼ିଛି ମାନେ ପୁତ୍ର ବଢ଼ିବ ନା ନାଇଁ? ବୟସ ସମସ୍ତଙ୍କର ବଢ଼ିବ ନାଇଁ? ତ ଇଏ ବି ସେମିତି ୱାଇ ପ୍ଲସ୍ 5 ହେଇଯିବ। ପିତା ହେଇଗଲା ଏକ୍ସ ପ୍ଲସ୍ 5 ବର୍ଷ, ଆଉ ପିଲାମାନେ ପୁତ୍ର ହେଇଗଲା କେତେ? ୱାଇ ପ୍ଲସ୍ 5 ବର୍ଷ। ପଢ଼ିବା ଏଠୁ କ'ଣ କହିଲା? 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। ତାହେଲେ କିଛି କହିଲା, ପିତାର ବୟସ ପୁତ୍ର ବୟସର 3 ଗୁଣ, ହେଲା। ତ ପିତାର ବୟସ ଅଛି ଏକ୍ସ ପ୍ଲସ୍ 5, ପୁତ୍ରର ବୟସ 3 ଗୁଣ, ତାହେଲେ 3 ଇଣ୍ଟୁ ୱାଇ ପ୍ଲସ୍ 5। ଆଚ୍ଛା ପିଲାମାନେ, ମୁଁ ଏଠି ଡାଇରେକ୍ଟ ଲେଖିପାରିବି ନା x plus 5 minus 3 y minus 15 is equal to 0। ଦେଖ, 3 3 ୱାଇ ଇଏ ହେଉଛି 3 ପଞ୍ଚା 15, ହେଲା। ତ ଦେଖ, x minus 3 y plus 5 minus 15 କେତେ ହେବ? Minus 10 is equal to 0। ଇଏ ହେଉଛି ପିଲାମାନେ ତୁମର ଗୋଟେ ଇକ୍ୱେସନ୍ ମିଳିଗଲା, ଇକ୍ୱେସନ୍ 1 ମିଳିଗଲା ନା ମିଳିଲାନି? ହେଲା। ତ ପିଲାମାନେ, ଏଇଠି ସେଇଭଳିଆ ମୁଁ ଲେଖିପାରିବି ନା ମୋତେ କୁହ। ତାପରେ କିଛି କହିଲା 5 ବର୍ଷ ପୂର୍ବେ, ଆଚ୍ଛା ପୂର୍ବରୁ ମାନେ ପଛକୁ ଫେରି ଆସିବା ଆମେ। 5 ବର୍ଷ ପୂର୍ବରୁ ଇଏ ଏକ୍ସ ମାଇନସ୍ 5 ଥିବ, ଇଏ ୱାଇ ମାଇନସ୍ 5 ଥିବ। ତାହେଲେ ଲେଖିବା 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିତା କେତେ ଥିବେ ନା ଏକ୍ସ ମାଇନସ୍ 5 ବର୍ଷ ଥିବେ, ପୁତ୍ର କେତେ ଥିବେ ନା ୱାଇ ମାଇନସ୍ 5 ବର୍ଷ ଥିବେ, ହେଲା। ତ କ'ଣ କହିଲା? 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା। ତାହେଲେ ଲେଖିବା ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ହେଲା। ତାହେଲେ ପିତାର ଧର ହେଉଛି ଏକ୍ସ ମାଇନସ୍ 5 ଥିଲା, ପୁତ୍ରର ବୟସର 7 ଗୁଣ ଥିଲା, 7 ଇଣ୍ଟୁ ୱାଇ ମାଇନସ୍ 5, ହେଲା। ତ ଏଇଠି ପିଲାମାନେ ମୁଁ ଲେଖିପାରିବି ନା ଏକ୍ସ ମାଇନସ୍ 5, ସେଇଭଳିଆ ଏଟା ହେଉଛି 7 y minus 7 y ହେଇଯିବ, ମାଇନସ୍ 35ଟା ବର୍ତ୍ତମାନ ଇଏ ହେଇଯିବ ତୁମର ପ୍ଲସ୍ 35 ହେଇଯିବ, ହେଲା। ଦେଖ, 7 ୱାଇ କେ 7 ୱାଇ ମାଇନସ୍ 7 ପଞ୍ଚା 35, ଶେଷ ମାନଟା ଏପଟକୁ ପଳେଇ ଆସିନେ ଶେଷ ମାନର ହେପଟକୁ ପଳେଇ ଆସିନେ କି ହେଇଯିବ ମାଇନସ୍ଟା ପ୍ଲସ୍ ହେଇଯିବ, ହେଲା। ତ ଇଏ ହେଉଛି ତୁମର ପିଲାମାନେ ଆଉ ଗୋଟେ ଏଇଟା ବାହାର କରିଦିଅ, x minus 7 y plus 35 minus 5 plus 30। ତ ଏଇଟା ପିଲାମାନେ ଇକ୍ୱେସନ୍ ନମ୍ବର 2 ଦେଇଦିଅ। ତ ପିଲାମାନେ ବର୍ତ୍ତମାନ ଆମେ ଦୁଇଟି ଇକ୍ୱେସନ୍କୁ ସଲ୍ଭ କରିବା, ତ ଉତ୍ତର ଆମେ ବର୍ତ୍ତମାନ ପାଇବା। ତ ଦେଖ ଇକ୍ୱେସନ୍ 1 ଅଛି, ହେଲା। ତ ଇକ୍ୱେସନ୍ 1 ସହିତ ପିଲାମାନେ ମୁଁ 7 ଇଣ୍ଟୁ କରିଦେଉଛି। ତ 7 ଇଣ୍ଟୁ କରିଦେନି ମୋର ହେଇଗଲା 7x minus 21y minus 70 is equal to 0। ତ ପିଲାମାନେ ଇକ୍ୱେସନ୍ 2 ସହିତ ସେହିପରି ମୁଁ କେତେ ଇଣ୍ଟୁ କରିଦେମି, 3 ଇଣ୍ଟୁ କରିଦେମି। ତ ଇଏ ହେଇଯିବ ତୁମର 3x minus 21y plus 90 is equal to 0। ଇଏ ହେଉଛି ପିଲାମାନେ ତୁମର ଇକ୍ୱେସନ୍ 2ର ମାନେ ତା ସଲ୍ଭ କଲେ ଇଏ ହେଲା ମାଇନସ୍, ଇଏ ପ୍ଲସ୍, ଇଏ ହେଲା ମାଇନସ୍, ହେଲା, ଇଏ କଟିଗଲା। ତ ପିଲାମାନେ 7ରୁ 4 3 ଗଲା, କେତେ ରହିଲା 4, 4x 7 9 16 minus 160 is equal to 0। ତ ଏକ୍ସ କେତେ ହେଇଯିବ ପିଲାମାନେ, ମୁଁ ଏଠି ଡାଇରେକ୍ଟ କରିଦେଉଛି, ମାଇନସ୍ 160 ଏଟା ପ୍ଲସ୍ 160 ହେଇଯିବ, ଚାରିଟା ଏପଟ ଗୁଣିକି ଥିଲା ଏପଟକୁ ଗଲେ ହରିଯିବ, ତ 40 ହେଲା। ଏକ୍ସ ପିଲାମାନେ କେତେ ମିଳିଲା, 40 ମିଳିଲା, ହେଲା। ଏବେ ପିଲାମାନେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ବସାଯାଉ, ହେଲା। ଇକ୍ୱେସନ୍ 1 ଥିଲା ତୁମର ଏକ୍ସ ଥିଲା 40 minus 3y minus 10 is equal to 0। ତ ପିଲାମାନେ 40 ମାଇନସ୍ 30, ସରି 40 ମାଇନସ୍ 10, ତାହେଲେ କେତେ 30 minus 3y is equal to 0। ତ ପିଲାମାନେ ମାଇନସ୍ ଥ୍ରୀ ୱାଇଟା ହେପଟକୁ ଗଲେ ପ୍ଲସ୍ ଥ୍ରୀ ୱାଇ ହେଇଯିବ, ହେଲା, is equal to କେତେ 30। ତ ୱାଇ is equal to 30 Bai 3 ଯେ କେତେ 10। ଆଚ୍ଛା ପିଲାମାନେ ଏକ୍ସ କାହାକୁ ନେଇଲ, ବାପାଙ୍କୁ ନେଇଲ, ତାହେଲେ ବାପାଙ୍କ ବୟସ ମିଳିଗଲା 40 ବର୍ଷ। ଇଏ ହେଉଛି ବାପା, ହେଲା, କଦଳୀ ଚୋପା। ହଉ ଦେଖ, ତ ଇଏ ହେଉଛି ପୁଅ। ହଉ ଦେଖ ପିଲାମାନେ, ଇଏ ହେଉଛି ପୁଅ। ତ ଏକ୍ସ ହେଉଛି ତୁମର 40 ବର୍ଷ, ୱାଇ ହେଉଛି 10 ବର୍ଷ, ହେଲା। କେବେ ପୁଅର 40 ବର୍ଷ ଝିଅର ମାନେ ବାପର 10 ବର୍ଷ କରିଦେବନି ପିଲାମାନେ, ହେଲା। ତ ବାପା ସବୁବେଳେ ବଡ଼, ପୁଅ ସବୁବେଳେ ସାନ, ହେଲା। ତ ଅତଏବ ବାପାଙ୍କ ବୟସ ହେଉଛି 40 ବର୍ଷ ଆଉ ପୁଅଙ୍କ ବୟସ ହେଉଛି 10 ବର୍ଷ। ଓକେ, ତ ପିଲାମାନେ କ୍ୱେଶ୍ଚନ୍ ନମ୍ବର 17 କମ୍ପ୍ଲିଟ୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 18 ଦେଖିବା। ଦେଖ ପିଲାମାନେ କ୍ୱେଶ୍ଚନ୍ ନମ୍ବର 18 ଭଳିଆ ଆମେ ଅଲରେଡ଼ି ଗୋଟେ କରିସାରିଛେ, ତ ସେଇଭଳିଆ ଆମେ ଗୋଟେ କରିବା ବର୍ତ୍ତମାନ। ଦେଖ ଗୋଟେ ଆୟତ କ୍ଷେତ୍ର କହିଛି, ଗୋଟେ ଆୟତ କ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ। ମୁଁ କହିଛି ସବୁବେଳେ ପିଲାମାନେ ଅଧିକ କି କମ୍ କହୁଛି ମାନେ ସବୁବେଳେ କେତେ ଥିଲା ଆଗେ ଚେଷ୍ଟା କରିବା, ସେଇଟା ଲେଖିବା, ହେଲା। ତ ଲେଟ୍ ମନେକର ବା ଲେଟ୍ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଥିଲା ପିଲାମାନେ ଲେଖିଦିଅ। ଆୟତ କ୍ଷେତ୍ରର ଦୈର୍ଘ୍ୟ ଥିଲା ମନେକର ଏକ୍ସ ମିଟର ଥିଲା। ପ୍ରସ୍ଥ ସେମିତି ପିଲାମାନେ ମନେକର କେତେ ଥିଲା, ୱାଇ ମିଟର ଥିଲା। ତ 2 ମିଟର ଅଧିକା, ପ୍ରସ୍ଥ 2 ମିଟର କମ୍। ଦେଖ ଦୈର୍ଘ୍ୟକୁ 2 ମିଟର ଅଧିକ କରିବା, ହେଲା। ତ ଦୈର୍ଘ୍ୟକୁ ଯଦି 2 ମିଟର ଅଧିକା କରିବା ତ ପିଲାମାନେ ଦୈର୍ଘ୍ୟ କେତେ ହେଇଯିବ, ଏକ୍ସ ପ୍ଲସ୍ 2 ମିଟର ହେଇଯିବ, ଏହା ନା ନାହିଁ? ତ ପିଲାମାନେ ସେହିପରି ପ୍ରସ୍ଥକୁ 2 ମିଟର କମ୍ କରିବା, ତାହେଲେ ପ୍ରସ୍ଥ କେତେ ହେଇଯିବ ପିଲାମାନେ? ତ ୱାଇ ମାଇନସ୍ 2 ମିଟର ହେଇଯିବ, ଏହା ନା ନାହିଁ? ହେଲା, ଦୈର୍ଘ୍ୟ ଏକ୍ସ ପ୍ଲସ୍ 2, ପ୍ରସ୍ଥ ହେଉଛି ୱାଇ ମାଇନସ୍ 2। ତ ହେନେ ତା କ୍ଷେତ୍ରଫଳ କହୁଛି 28 ବର୍ଗ ମିଟର କମିଯିବ। ଆଚ୍ଛା ପିଲାମାନେ ଦୈର୍ଘ୍ୟ ପ୍ରସ୍ଥ ଯଦି ଏତିକି ହେଉଛି ତାହେଲେ ପିଲାମାନେ ତାର କ୍ଷେତ୍ରଫଳଟା କେତେ ଲେଖିପାରିବେ କହିପାରିବ କି? ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଏକ୍ସ ୱାଇ ବର୍ଗ ମିଟର ହେଇଯିବ ତାର। ସେ ହେଉଛି କ୍ଷେତ୍ରଫଳଟା 28 ବର୍ଗ ମିଟର କମିଯିବ।
ତ ପିଲାମାନେ, ସେ କହିଲା କ୍ଷେତ୍ରଫଳ 28 ବର୍ଗ ମିଟର କ୍ଷେତ୍ରଫଳ କମିଯିବ। ହେଲା, ତାହେଲେ ପିଲାମାନେ କ୍ଷେତ୍ରଫଳ କେତେ ହେଇଯିବ? ଥିଲା ଏକ୍ସ ୱାଇ, 28 ମିଟର କମିଗଲା, ତାହେଲେ ଏକ୍ସ ୱାଇ ମାଇନସ୍ 28 ବର୍ଗ ମିଟର ହେଲା। ତ ପିଲାମାନେ, ଏବେ ଆମେ ସୂତ୍ର ପକାଇ ଦିଅ, ସୂତ୍ର ପକାଇ ଦିଅ, କେତେ ହେବ? X plus 2 into y minus 2 is equal to x y minus 28। ତ ପିଲାମାନେ, ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସେ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ପିଲାମାନେ, ଇଏ ହେଇଗଲା ତୁମର x y minus 2 x plus 2 y minus 4 is equal to x y minus 28। ତ ପିଲାମାନେ, ଏପଟରୁ ଗୋଟେ ଏକ୍ସ ୱାଇ, ଏପଟରୁ ଗୋଟେ ଏକ୍ସ ୱାଇ କଟିଗଲା। ତ minus 2 x plus 2 y minus 4 plus 28 is equal to 0। ତ ପିଲାମାନେ, ଇଏ ହେଇଯିବ 2 x minus 2 y, ମାଇନସ୍ଟା common ନେଇଆନେ ନା, ମାଇନସ୍ 4 ପ୍ଲସ୍ 28 ପ୍ଲସ୍ 24 ହେଉଛି। ତାହେଲେ ଏଟାକୁ ମୁଁ ଲେଖିପାରିବି ମାଇନସ୍ 24 is equal to 0। ଇଏ ହେଉଛି ପିଲାମାନେ ତୁମର, ଦେଖ, ଆହୁରି କମନ୍ ଯାଇପାରିବ, ଟୁ କମନ୍ ଯାଇପାରିବ, ଟୁ କମନ୍ ପଳେଇନା ଇଏ ହେଇଗଲା x minus y minus 12 is equal to 0। ତ ପିଲାମାନେ, ଟୁଟା ହେପଟକୁ ମାନେ କ୍ୟାନସଲ୍ ହେଇଗଲା ବା ଜିରୋ ସହିତ ହରିଗଲା, ହରିଗଲା ପରେ ହେଇଗଲା 0। X minus y minus 12 is equal to 0। ଇଏ ହେଉଛି ତୁମର ଇକ୍ୱେସନ୍ ନମ୍ବର 1 ମିଳିଗଲା। ତାପରେ ପୁନଶ୍ଚ ସେ କହୁଛି ଦୈର୍ଘ୍ୟକୁ 1 ମିଟର ଓ ପ୍ରସ୍ଥକୁ 2 ମିଟର ଅଧିକା କରିବା। ତ ପିଲାମାନେ, ଦୈର୍ଘ୍ୟକୁ 1 ମିଟର ଅଧିକା କରିଲା, ତାମାନେ ଏକ୍ସ ପ୍ଲସ୍ 1 ମିଟର ହେଇଯିବ ଦୈର୍ଘ୍ୟଟା। ପ୍ରସ୍ଥକୁ ସେମିତି ପିଲାମାନେ 2 ମିଟର ଅଧିକା ହେଇଯିବ। ହେଲା, ତ କ୍ଷେତ୍ରଫଳ ସେ କହୁଛି 33 ବର୍ଗ ମିଟର ବଢ଼ିଯିବ। କ୍ଷେତ୍ରଫଳ 33, କ୍ଷେତ୍ରଫଳ ଏକ୍ସ ୱାଇ ଥିଲା, 33 ବଢ଼ିଯିବ, ପ୍ଲସ୍ 33। ଠିକ୍ ସେଟା ଯେଉଁଭଳିଆ କରିକି ଆଇଲ, ବର୍ତ୍ତମାନ ଇକ୍ୱେସନ୍ 1 ଯେଉଁଭଳିଆ ବାହାର କରିକି ଆଇଲ, ଏଟା ଠିକ୍ ଏଟା ବର୍ତ୍ତମାନ ସେଇଭଳିଆ ହେବ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ପିଲାମାନେ, x plus 1 into y plus 2 is equal to x y plus 33। ତ ପିଲାମାନେ, ଫାଷ୍ଟରୁ ଆମର ଏଇଟା ବାହାରିଯିବ x y plus 2 x plus y plus 2 x plus y plus 2 ହେଲା equal to x y plus 33। କେତେ ହେବ? ଏକ୍ସ ୱାଇ ପ୍ଲସ୍ 33। ଏକ୍ସ ୱାଇ ଏକ୍ସ ୱାଇ ମୁଁ କାଟିପାରିବି, କାହିଁକିନା ଏପଟକୁ କାହିଁକିନା ମାଇନସ୍ ହେଇଯିବ ନା, ତ ମୁଁ ଏଠୁ କାଟିଦେଲି। ତ ପିଲାମାନେ, ବର୍ତ୍ତମାନ 2 x plus y plus 2 minus 33 is equal to 0। 2 x plus y minus 31 is equal to 0। ଇଏ ହେଉଛି ତୁମର ପିଲାମାନେ ଇକ୍ୱେସନ୍ ନମ୍ବର 2 ହେଲା। ବର୍ତ୍ତମାନ ଆମ ପାଖରେ ପିଲାମାନେ ଦୁଇ ଦୁଇଟି ଇକ୍ୱେସନ୍ ଅଛି। ଗୋଟେ ହେଉଛି ତୁମର ଏକ୍ସ ମାଇନସ୍ ୱାଇ ମାଇନସ୍ 12 is equal to 0। ଆଉ ଥରେ ଲେଖିଦେଉଛି, ଏକ୍ସ ମାଇନସ୍ ୱାଇ ମାଇନସ୍ 12 is equal to 0, ଇଏ ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ପିଲାମାନେ ଅଛି 2 x plus y minus 31 is equal to 0, ଇଏ ହେଉଛି ତୁମର ଇକ୍ୱେସନ୍ ନମ୍ବର 2 ହେଲା। ତ ପିଲାମାନେ, ଇକ୍ୱେସନ୍ 1 ସହିତ ମୁଁ ବର୍ତ୍ତମାନ ଗୋଟେ ଟୁ ଇଣ୍ଟୁ କରିଦେଉଛି। ତ ଇଏ ହେଇଯିବ ଟୁ ଏକ୍ସ, ଇଏ ହେଇଯିବ ମାଇନସ୍ ଟୁ ୱାଇ ମାଇନସ୍ 24 is equal 0। Equation 2 ସହିତ ବର୍ତ୍ତମାନ 1 କରିଦେବା। 2 x plus y minus 31 is equal 0। ଇଏ ପିଲାମାନେ ତୁମର ମାଇନସ୍, ଇଏ ମାଇନସ୍, ଇଏ ହେଉଛି ପ୍ଲସ୍। ଟୁ ଏକ୍ସ ଟୁ ଏକ୍ସ କଟିଗଲା, ମାଇନସ୍ ଟୁ ୱାଇ ମାଇନସ୍ ୱାଇ ଯେ ମାଇନସ୍ ଥ୍ରୀ ୱାଇ ମାଇନସ୍ 24 plus 31 plus 7 is equal to 0। ତ ପିଲାମାନେ, y is equal to 7 by 3 ହେବ। ପିଲାମାନେ, କୋଶ୍ଚେନଟା ଆମେ ଏଇଠି ଭୁଲ ଲେଖିଛେ। ଦେଖ, ସେ କହୁଛି ଦୈର୍ଘ୍ୟ 1 ମିଟର କମ୍ ହେଲା, ଦୈର୍ଘ୍ୟଟା 1 ମିଟର କମ୍। ପିଲାମାନେ, ଏଠି ଏକ୍ସ ମାଇନସ୍ 1 ହେବ। ଆଚ୍ଛା, ଏଠି ଏକ୍ସ ମାଇନସ୍ 1, ତ ଇଏ ରହିଲା ଏକ୍ସ ୱାଇ, ଏକ୍ସ ୱାଇ, ଇଏ ହେଉଛି plus two x plus two x, ଏଠି ହେଉଛି ପିଲାମାନେ ମାଇନସ୍ ୱାଇ ମାଇନସ୍ ଟୁ ହେଲା। ଇଏ ହେଉଛି ତୁମର ପିଲାମାନେ ମାଇନସ୍ ୱାଇ ମାଇନସ୍ ଟୁ ହେଲା।
ତ ଇଏ ହେଇଯିବ ତୁମର ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, 2x minus y minus 2 minus 33। ପିଲାମାନେ, 2x minus y minus 35 ହେଇଯିବ, ହେଲା, is equal to 0। ତ 2x minus y minus 35 is equal to 0 ହେଲା। ତ ପିଲାମାନେ, ଏଇଟା ହେଉଛି ମାଇନସ୍ 35 ହେଲା। ତ ଇଏ ହେଉଛି ପିଲାମାନେ ତୁମର ମାଇନସ୍ ୱାଇ ନା। ଆଚ୍ଛା, minus y minus 2 y ଏଇଟା ପ୍ଲସ୍ ହେଇଯିବ, minus 2 y plus y, minus 2 y plus y, minus y minus 24 plus 11 plus 11 is equal to 0। ତାହେଲେ ପିଲାମାନେ, ୱାଇ is equal to 11 ଆସିଯିବ। ତ ହେପଟକୁ ମାନେ ମାଇନସ୍ 11 ହେଇଯିବ ନା, ତ ମାଇନସ୍ ମାଇନସ୍ କଟିଗଲା, ୱାଇ is equal to 11। ତ ଏବେ ୱାଇର ମୂଲ୍ୟ ନେଇକି ଇକ୍ୱେସନ୍ 1ରେ ବସାଯାଉ। ୱାଇର ମୂଲ୍ୟ ନେଇକି ଇକ୍ୱେସନ୍ 1ରେ ବସେଇ ଦିଅ। ଏକ୍ସ ମାଇନସ୍ ୱାଇ ମାଇନସ୍ 12, ଏକ୍ସ ମାଇନସ୍ 11 ମାଇନସ୍ 12 is equal to 0। ତ ପିଲାମାନେ, x minus 23 is equal to 0, x is equal to 23 ହେଲା। ତ ବର୍ତ୍ତମାନ ତାର କ୍ଷେତ୍ରଫଳ ବାହାର କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 23 ଗୁଣନ 11। ଦେଖ ପିଲାମାନେ, ଆଗକୁ କେମିତି ସର୍ଟରେ ଆମେ ଭାଙ୍ଗିବା। 23 ଗୁଣନ 10 ଯୁକ୍ତ 1, 230 ଯୁକ୍ତ 23, 253 ବର୍ଗ ମିଟର ବା metre square. This is your answer. Okay, ତ ବାଏ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।